ପରେ ଏମିତି ଏକ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ କାହାଣୀଟି ଆମ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ରାଜ୍ୟରେ ଗାଈକୁ ମାତା ହିସାବରେ ସମସ୍ତେ ମାନନ୍ତି, ଗାଈକୁ ପୂଜା କରନ୍ତି, ସେଇ ରାଜ୍ୟରେ ଗୋ ମାଫିଆ ମାନଙ୍କର ସଂଖ୍ୟା ବୃଦ୍ଧି ଏବଂ ଗୋ ଚାଲାଣର ସଂଖ୍ୟା ଏମିତି ଭାବରେ ବୃଦ୍ଧି ପାଇଛି ଏବଂ ଗୋ ଚାଲାଣ କରୁଥିବା ମାଫିଆ ମାନେ ଏମିତି କୋଟିପତି ହେଇଛନ୍ତି, ଯାହାର କାହାଣୀ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହେଇଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଗୋ ମାଫିଆଙ୍କ ବଡ଼ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ଗୋ ମାଫିଆ ମାନେ ରାଜ୍ୟରେ କିଛି ବର୍ଷ ହେଲା ମାତିଥିଲେ, ଅର୍ଥାତ୍ ଆମ ରାଜ୍ୟରୁ ଗୋ ଚାଲାଣ କରି ରାଜ୍ୟ ବାହାରକୁ ନିଆଯାଉଥିଲା ଏବଂ ରାଜ୍ୟ ବାହାରେ ବେପାର କରାଯାଉଥିଲା। ଗୋରୁ ମାଂସ ବିକ୍ରି କରାଯାଇ ଆମ ରାଜ୍ୟର ଗୋରୁମାନଙ୍କୁ ବିଭିନ୍ନ ଭାବରେ ନିର୍ଯାତନା ଦିଆଯାଉଥିଲା। ଏ କାହାଣୀ ମଝିରେ ମଝିରେ ସାମ୍ନାକୁ ଆସୁଥିଲେ ବି ପୁରା କଥାର ପର୍ଦ୍ଦାଫାଶ ହୋଇପାରି ନଥିଲା। ଗୋ ମାଫିଆଙ୍କ ଘର ଉପରେ ରେଡ୍ ଏବଂ ରେଡ୍ ପରେ ପ୍ରାୟ 50ରୁ 70 କୋଟି ଟଙ୍କା ବାହାରିବା ଏବଂ ଆଗକୁ ଆହୁରି କୋଟି କୋଟି ଟଙ୍କା ବାହାରିବାର କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଏଇ ଗୋ ମାଫିଆ ମାନଙ୍କର ଚେର ଓଡ଼ିଶାରୁ କୋଉ ପର୍ଯ୍ୟନ୍ତ ଲମ୍ବିଛି ତାର କାହାଣୀ ମଧ୍ୟ ସାମ୍ନାକୁ ଆସିବା ଆରମ୍ଭ ହେଲା। ଗୋ ମାଫିଆ ମାନଙ୍କୁ ଯେତେବେଳେ ଧରାଗଲା, କୁହାଯାଉଥିଲା ଯେ ଗୋ ମାଫିଆ ମାନେ ଡରି ଯାଇଥିବେ ଏବଂ କୌଣସି ପ୍ରକାରରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋ ଚାଲାଣ ହେଇପାରିବ ନାହିଁ। କିନ୍ତୁ ଏହି ସମୟରେ ପୁଣି ଏକ କାହାଣୀ ସାମ୍ନାକୁ ଆସିଛି, ଯେଉଁ କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଗୋଟିଏ ପଟେ ଗୋ ମାଫିଆ ମାନଙ୍କର ରେଡ୍ ଚାଲିଥିଲା, ଆଉ ଗୋଟିଏ ପଟେ ଗୋ ମାଫିଆ ମାନେ ଏକ ବଡ଼ ଷଡ଼ଯନ୍ତ୍ର କରୁଥିଲେ। ଗୋ ମାଫିଆ ମାନେ ଧରା ପଡ଼ିଯିବା ଫଳରେ ଏବେ ଗାଈମାନଙ୍କୁ କିପରି 40ରୁ 50 କିଲୋମିଟର ଚାଲି ଚାଲି ନିଆଯାଉଥିଲା, ଗୋଟିଏ ସ୍ଥାନରେ ସେମାନଙ୍କୁ ରଖାଯାଉଥିଲା ଏବଂ ସେଇ ସ୍ଥାନରୁ କିପରି ପଶ୍ଚିମବଙ୍ଗକୁ ପଠାଯାଉଥିଲା ତାର କାହାଣୀ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ତାର ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ଯେଉଁ ଭିଜୁଆଲରେ ସ୍ପଷ୍ଟତାର ସହିତ ଆପଣ ଦେଖିପାରୁଛନ୍ତି କିପରି ଗାଈମାନଙ୍କୁ ବିନା ପାଣି ଦିଆଯାଇ, ବିନା ଖାଇବାକୁ ଦିଆଯାଇ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଚଲାଯାଉଛି ଏବଂ ସେମାନଙ୍କୁ ଗୋଟିଏ କେନ୍ଦ୍ରରେ ରଖିବା ପରେ ଗୋଟିଏ ପରେ ଗୋଟିଏ ଟ୍ୟାଙ୍କର ମାଧ୍ୟମରେ, ଗୋଟିଏ ପରେ ଗୋଟିଏ ଟ୍ରକ୍ ମାଧ୍ୟମରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପଠାଯାଉଥିଲା। ଏମିତି କିଛି ଭିଜୁଆଲ ସାମ୍ନାକୁ ଆସିବା ପରେ ଭଦ୍ରକ ପୋଲିସ ଏହି କଥାର ପର୍ଦ୍ଦାଫାଶ କରିଛି ଏବଂ ଏହି ପର୍ଦ୍ଦାଫାଶ ହେବା ପରେ ଆଉ କିଛି କାହାଣୀ ମଧ୍ୟ ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମାଫିଆଙ୍କ ନିର୍ଯାତନା, କାନ୍ଦୁଛନ୍ତି ଗୋମାତା। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏହି ସମୟରେ ଅଭିଯୋଗ ହେଇଛି ଯେ ଗାଈମାନଙ୍କୁ 2ରୁ 3 ଦିନ ପର୍ଯ୍ୟନ୍ତ ଖାଇବା ପାଇଁ ଦିଆଯାଉ ନାହିଁ। 30ରୁ 40 କିଲୋମିଟର ଯାଉଥିବା ବେଳେ ତାଙ୍କୁ ପାଣି ପିଇବା ପାଇଁ ଦିଆଯାଉନଥିଲା ଏବଂ 30ରୁ 40 କିଲୋମିଟର ଚାଲିବା ଫଳରେ ସେମାନଙ୍କ ଗୋଡ଼ରୁ ରକ୍ତ ବାହାରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ତଥ୍ୟ ତ ଏମିତି ଦିଆଯାଉଛି ଯେ ଗାଈମାନଙ୍କୁ ଏଇଥିପାଇଁ ଖାଇବା ପାଇଁ ଦିଆଯାଉନଥିଲା, କାରଣ ଗାଈମାନେ ଯଦି ନ ଖାଇବେ ତାଙ୍କ ଶରୀରରେ ଥିବା ରେଡ୍ ମିଟ୍ ତାହା ହିମୋଗ୍ଲୋବିନ୍ର କମ୍ ହେବା ଫଳରେ ଅଧିକ ଭଲ ଲାଗେ ଅନେକ ଲୋକଙ୍କୁ, ସେଇଥିପାଇଁ ସେମାନଙ୍କୁ ଖାଇବା ପାଇଁ ଦିଆଯାଉନଥିଲା ଏବଂ ନିର୍ଯାତନା ଦିଆଯାଉଥିଲା, ଯେଉଁ ନିର୍ଯାତନାର କାହାଣୀ ସାମ୍ନାକୁ ଆସୁଛି। ଏମାନେ କହିପାରନ୍ତିନି ସତ, କିନ୍ତୁ ଏମାନଙ୍କର କାହାଣୀକୁ ପ୍ରାୟ ଓଡ଼ିଶାବାସୀ ବୁଝିପାରୁଥିବେ। ଏମାନଙ୍କର କଷ୍ଟ କାହାଣୀର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗୋ ଚଲାଣର ଗୋଟିଏ ପରେ ଗୋଟିଏ ରାକେଟ ସାମ୍ନାକୁ ଆସୁଥିବା ବେଳେ ଆମେ ଆଶା କରିବୁ ଯେଉଁ ସରକାର ବିଭିନ୍ନ ଭାବରେ ଗାଈମାନଙ୍କୁ ଏବଂ ଗୋମାତାମାନଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦିଅନ୍ତି, ତାଙ୍କରି ସମୟରେ ପୋଲିସ ପ୍ରଶାସନ କୌଣସି ଷଡ଼ଯନ୍ତ୍ରରେ ନଥାନ୍ତୁ ଏବଂ ଏଇ ଗାଈମାନଙ୍କୁ, ଯେଉଁମାନେ ଆମ ରାଜ୍ୟର ଗାଈ, ସେମାନଙ୍କୁ ଶୀଘ୍ରରୁ ଅତି ଶୀଘ୍ର ସୁରକ୍ଷା ପ୍ରଦାନ କରାଯାଉ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଆପଣଙ୍କୁ ସାମାନ୍ୟ ଆଶ୍ଚର୍ଯ୍ୟ କରିବ। କିଛି ବିଶେଷଜ୍ଞ କହୁଛନ୍ତି ଟିକେ ରହିଯା, ସୁନା ଦର କମି ଯାଇପାରେ। ୟା ପଛରେ କିଛି ସତ୍ୟତା ରହିଛି କି ଦର୍ଶକ ବନ୍ଧୁ? ତେବେ ଏହାକୁ ନେଇ ଅର୍ଥନୈତିକ ବିଶେଷଜ୍ଞ ଏବଂ ଜିଓ ପଲିଟିକ୍ସକୁ ବୁଝୁଥିବା ଲୋକମାନେ କିଛି ମତ ଦେବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁ ମତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପାଇଁ ସୁନା ଦର କମିଯିବ? ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ସୁନା ଦର କମିବା ପଛରେ ଆଉ ବଢ଼ିବା ପଛର କାରଣ କ'ଣ, ଆଉ ଏବେ କ'ଣ ପାଇଁ ଟିକେ ରହିଯାଏ ଅର୍ଥନୈତିକ ବିଶେଷଜ୍ଞମାନେ କହୁଛନ୍ତି, ତାର ଯୁକ୍ତି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଯେ ସୁନା ଏବଂ ରୂପାର ଚାହିଦା ବଢ଼ିବା ଚୀନ ପାଇଁ ଭଲ, କାରଣ ଚୀନ ଚାହେଁ ଯେ ଡଲାର କେବେ ବି ଶକ୍ତିଶାଳୀ ନ ହଉ। ମେଟାଲ ଯେଉଁଗୁଡ଼ିକ ରହିଛି, ସୁନା, ରୂପା, ପ୍ଲାଟିନମ୍, ହୀରା ଯଦି ଶକ୍ତିଶାଳୀ ହେଉଛି ତାହେଲେ ତାହା ଚୀନକୁ ସୁହାଇବ। ଆମେରିକା କିନ୍ତୁ ସବୁବେଳେ ଚିନ୍ତା କରିବ ଯେ ଡଲାରର ମୂଲ୍ୟ ନ କମୁ। ଡଲାରର ମୂଲ୍ୟ କମିଲେ ତା ଆମେରିକାକୁ କ୍ଷତି ପହଞ୍ଚାଇବ। ଡଲାରର ମୂଲ୍ୟ କିପରି ନ କମୁ ସେଥିପାଇଁ ଆମେରିକା ସବୁବେଳେ ବିଭିନ୍ନ ପ୍ରକାରର ପ୍ରଭାବରେ ସୁନା ଦର ବଢ଼େଇ ବଢ଼େଇ ଚାଲେ, କାରଣ ଯେଉଁ ସମୟରେ ସୁନା ଦର ବହୁତ ବଢ଼ିଯିବ ସେତେବେଳେ ଅନେକ ଲୋକ ସୁନା ବିକିଦେବେ ଏବଂ ଟଙ୍କା ରଖିବେ। ଏହି ସମୟରେ ଏହି କାର୍ଯ୍ୟ କରିବା ଫଳରେ ଅନେକ ଗୁଡ଼ିଏ ଘଟଣା 1980 ମସିହାରେ ଏବଂ 2011 ମସିହାରେ ମଧ୍ୟ ଘଟିଛି, ଯେଉଁ ସମୟରେ ସୁନା ଦର ପ୍ରାୟ 60% କମିଯାଇଥିଲା। ଗୋଟିଏ ସମୟରେ ସୁନା ଦର ପ୍ରାୟ 75% କମିଯାଇଥିଲା, ଏତେ ଆଗକୁ ବଢ଼ିଥିଲା ଯେ ଚାଇନା ଏବଂ ଆମେରିକାର ଏହି ମେଟାଲ ଏବଂ ଡଲାରକୁ ନେଇ ଲଢ଼େଇ ମଧ୍ୟରେ ସୁନା ଦର କମିଯାଇପାରେ ବୋଲି କୁହାଯାଉଛି। ଡଲାରର ମୂଲ୍ୟକୁ ଶକ୍ତିଶାଳୀ ରଖିବା ପାଇଁ ସୁନାର ଦରକୁ ପରବର୍ତ୍ତୀ ସମୟରେ କମେଇବା ପାଇଁ ପଡ଼ିବ, ଏହାକୁ ନେଇ କିଛି ଅର୍ଥନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ସେଇଥିପାଇଁ ବିଶ୍ୱର ରାଜନୈତିକ ପରିସ୍ଥିତି ଦେଖି ଆପଣମାନେ ଟିକେ ରହିଯାଆନ୍ତୁ, ଆଗକୁ ସୁନା ଦର କମିଯାଇପାରେ ବୋଲି କୁହାଯାଉଛି। ସମୟ ହେଉଛି ବ୍ରେକ୍ର, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର। କୁଆଡ଼େ।